ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ସରକାରଙ୍କର ଶିକ୍ଷକମାନଙ୍କ ଉପରେ, ଶିକ୍ଷକ ସମାଜ ଉପରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବାରମ୍ବାର ଆକ୍ରୋଶ ଏବଂ ହଇରାଣ ହରକତ କରିବାର ଚିନ୍ତାଧାରା ଏଇଟା ଯାଉନାହିଁ। ଏବଂ ଆପଣ ଦେଖିଛନ୍ତି, ବିଗତ ଅତୀତରେ ସମର ଭ୍ୟାକେସନ୍ ବାତିଲ କରାଯାଇଥିଲା ଏଇ ବର୍ଷ ଆଣ୍ଡ LRP programme ପାଇଁ, ବଟ୍ LRP ତ ହେଇପାରିଲା ନାହିଁ, ଏପର୍ଯ୍ୟନ୍ତ ବି ହେଇପାରିନି। କିନ୍ତୁ କଥା ହେଉଛି, ତା ବାଦ ବି ଆପଣଙ୍କର ଗଣମାଧ୍ୟମ ଲାଗି ପଡ଼ିଲେ, ଜନସମାଜ ଲାଗି ପଡ଼ିଲେ, ସରକାର ଲାଗି ପଡ଼ିଲେ ଯେ ଶିକ୍ଷକମାନେ କିଛି କାମ କରୁନାହାନ୍ତି, ଶିକ୍ଷକମାନେ 2 ବର୍ଷ ଧରି ଦରମା ନେଇଛନ୍ତି ଘରେ ବସି, ତେଣୁ ସେ 365 ଦିନ ଇଣ୍ଟୁ 24 ଆୱାର୍ସ କାମ କରନ୍ତୁ। ଏଭଳି ଗୋଟେ ମାନେ ଅମାନବିକ ଯେଉଁ ଚିନ୍ତାଧାରା ଜାଗି ଉଠିଛି ଶିକ୍ଷକ ସମାଜ ପ୍ରତି ଏବଂ ନିଶ୍ଚିତ ଭାବରେ ଏହାକୁ ଆମେ ବିରୋଧ କରିବା, ସମସ୍ତେ ଏକାଠି ହେଇ ବିରୋଧ କରିବା, କାହିଁକି ନା ସମୟ ଆସିଛି ଯେ ଆପଣଙ୍କୁ ପୁଣି ହଇରାଣ ହରକତ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଅର୍ଥାତ୍ ଆପଣଙ୍କର ଆଗାମୀ ଯେଉଁ ଦଶହରା ଛୁଟି ରହିଛି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଆପଣମାନଙ୍କୁ କାମ ଆସାଇନ୍ କରାଯାଇଛି କ୍ଲାସ୍ 6ରୁ କ୍ଲାସ୍ 9 ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି Odisha Education Programme Authority, School Education Programme Authority ଓସେପାଙ୍କର 27/9/2022ର ଚିଠି, ଅର୍ଥାତ୍ ଗତକାଲିର ଚିଠି ଉପରେ ଆପଣ ଦେଖିବେ ଯଦି ଏଠି କୁହାହେଉଛି ଅନଲାଇନ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ମସ୍ତିର ପାଠଶାଲା 2.0 and ensuring maximum students participation of class 6 to 9. Maximum ମାନେ 100% ସେମାନେ ଖୋଜିବେ। ଆଣ୍ଡ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ନିଜ DO ମାନେ ସବୁ ହାତ ଲେଖା ଚିଠି, ବିଭିନ୍ନ ପ୍ରକାର ରକମର ଚିଠି ସେମାନେ କରି ପଠାଇବେ। ଆଉ ଆପଣଙ୍କର ଏଇଟା କେବଳ ମାନେ ପିଆଜ, ରସୁଣ, ଅଦା କଷା ହେଇଛି, ତାପରେ ଗରମ ମସଲା, ଆପଣଙ୍କର ଚିକେନ ମସଲା ସବୁ ଆଡ଼୍ ହେଇକି ସେମାନେ ଆପଣଙ୍କର ପରିବେଷଣ କରିବେ। ବ୍ୟସ୍ତ ହେବାର କିଛି ନାହିଁ। ତ ସେମାନେ ସେଥିପାଇଁ ହିଁ ରହିଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ସାର୍ ମ୍ୟାଡ଼ାମ୍ ମାନଙ୍କୁ ସମସ୍ତଙ୍କୁ କୁହାଯାଇଛି, with reference to subjected above, I am directed to intimate that likewise the last year Mastira Pathshala 2.0 will commence from 1 October 2022 and it is a 11 days long activity ରହିଛି ଆପଣଙ୍କର, ମାନେ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ, 10 ତାରିଖ ଯାଏଁ ଛୁଟି ରହୁଛି, ପୁରା ଛୁଟି ଗଲା। And based on the learning program for students class 6 to 9, 12 to 15 years age, ତେଣୁ 6 to 9 ନିଆହେଇଛି। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣ କ'ଣ କରାଯିବ during the Dussehra holidays, particularly ସେମାନେ ମେନସନ୍ କରୁଛନ୍ତି ଦୁସେରା ହଲିଡେଜ୍ ବୋଲି, to enhance the learning of students and environment of ecosystem and global warming, digital literacy and life skills, mental health, etc. And broadly, the Mastira Pathshala 2.0 program has three links in the Diksha platform. ଗୋଟେ ରେଜିଷ୍ଟ୍ରେସନ ଅଛି ଦୀକ୍ଷା ପ୍ଲାଟଫର୍ମରେ and baseline assessment, and baseline assessment ଆପଣ ତ କରାଯିବ 28, 29, 30, ଆପଣ ଜାଣିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ resources from day 1 to day 5 and ଆପଣଙ୍କର ମିଡ୍ ଲାଇନ୍ ଆସେସମେଣ୍ଟ, ମାନେ ଡେ 1 ଡେ 5, ମାନେ 1 ଅକ୍ଟୋବର 5 ଅକ୍ଟୋବର, ତାପରେ ମିଡ୍ ଲାଇନ୍ ଆସେସମେଣ୍ଟ କରାଯିବ। ଆଣ୍ଡ ରିସୋର୍ସ ଫ୍ରମ୍ ଆପଣଙ୍କର 7 to 11 days and end line assessment, ମାନେ ଆସେସମେଣ୍ଟ ବି ତା ଭିତରେ ଅଛି ଆପଣଙ୍କର। ଆପଣ ଦେଖୁଛନ୍ତି, ମାନେ ଆପଣ ରିସୋର୍ସ ବି ଦିଆଯିବ, ତା ଭିତରେ ଆସେସମେଣ୍ଟ ବି କରାଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ରହିଛି କ'ଣ ନା step wise simple methods of assessing the online contents through Diksha and given below. କ'ଣ ରହିଛି ନା SPO will share three links on the registration, one course day 1 to 6 and course ଆପଣଙ୍କର for the course day 7 to 12 and tutorial video, promo video, ଦୁଇଟା ପାର୍ଟରେ ଆପଣଙ୍କୁ ଦିଆଯିବ। And DOs through the Utkarsh WhatsApp district WhatsApp group, Utkarsh WhatsApp group ସେଥିରେ ଦିଆଯିବ। And district will share said link, ଆପଣଙ୍କର SPO ମାନେ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଅଫିସର ଯିଏ ଥିବେ ସେ ଦେବେ। ଦେନ୍ ତାପରେ DO ଆପଣଙ୍କୁ ସେୟାର କରିବେ। And district will share the link, the videos with the district level headmaster, teachers group and head teacher WhatsApp ଗ୍ରୁପରେ ସେମାନେ ଦେବେ। And the headmaster then will share the link, poster and videos on the student WhatsApp group on their schools class 6 to 9. And headmaster ଯେଉଁମାନେ ଅଛନ୍ତି, head teacher and subject teachers will encourage the students to start ଆପଣଙ୍କର else registration, ମାନେ ସେମାନେ ଏଥିରେ ପାର୍ଟିସିପେଟ୍ କରିବେ, ରେଜିଷ୍ଟ୍ରେସନ କରିବେ on the Diksha platform immediately, okay, immediately, so they are the complete by 1st October 2022, ମାନେ 1st October ସୁଦ୍ଧା ସେମାନେ ଯେମିତି ଦୀକ୍ଷାରେ ଆପଣଙ୍କର ଜଏନ୍ କରିଯାଇଥିବେ, so that the students can actively participate the Mastira Pathshala 2.0 program. And the commencement କ'ଣ ରହିଛି ଆପଣଙ୍କର ନା in case any difficulty registration, headmaster ତାଙ୍କର ରେଫର କରିବେ, ଟ୍ୟୁଟୋରିଆଲ ଭିଡ଼ିଓ ଦେବେ ତାଙ୍କୁ କେମିତି ରେଜିଷ୍ଟ୍ରେସନ କରାଯିବ।
And the program will commence from on 1st October, 1 October start ହେଇଯିବ effective. And on the commencement of program, the student will have to appear and access on the online test, and they will move the forward the accessing learning videos and activity attached herewith, and resource the class 1 to 6 in the midline test, and resource for class 7 to 12 with the endline test. And after successful completion of the course, the given timeline of 12 days, the participating students will get a certificate of merit based on inputs and about the engagement data of students. WhatsApp message will be shared to the district group regarding district block performance. According to the data shared, district to take action, ensure increase the students participation. ତେଣୁ ସବୁ ଟିଚରଙ୍କୁ ଲାଗିବାକୁ ପଡ଼ିବ ପିଲାମାନେ ସମସ୍ତେ କେମିତି କରିବେ। And the school have smart boards and display promo tutorial videos Mastira Pathshala 2.0 through YouTube link and will share the WhatsApp group before one day of the puja holiday and create interest and excitement among students participation. ସେମାନେ ସ୍କୁଲ ସ୍ମାର୍ଟ ବୋର୍ଡ଼ ଅଛି, ସେଥିରେ ଆପଣ ଭିଡ଼ିଓ କରିବେ, କରିକି ୟୁଟ୍ୟୁବରେ ଛାଡ଼ିବାକୁ ପଡ଼ିବ, ତାର ଲିଙ୍କ୍ ପିଲାଙ୍କୁ ଦେବାକୁ ପଡ଼ିବ, ପିଲା ଏନକରେଜ୍ ହେବେ ଯେମିତି ସେମାନେ ଏଥିରେ ପାର୍ଟିସିପେଟ୍ କରିବେ। And you therefore requested to calculate the letter among the head teachers and fill the ଯାହା ଯାହା ଅଛି ଆପଣଙ୍କର ହେଡ଼ମାଷ୍ଟର ସହିତ କଥା ହେଇ ପ୍ରୋଗ୍ରାମ କେମିତି ସକ୍ସେସଫୁଲି ମାନେ ସମ୍ପାଦନ ହେବ ତାର ଚିନ୍ତା କରିବେ। କଥା ହେଉଛି ଏଇଆ ଯେ ପୂଜା ଛୁଟିଟେ ହେଉଛି, ତ ଏଥିରେ ଶିକ୍ଷକମାନଙ୍କର ବ୍ୟକ୍ତିଗତ କାମ ଅଛି। ସେମାନେ ନିଜ ପରିବାରକୁ ସମୟ ଦେବେ, ନିଜ ପିଲାମାନଙ୍କୁ ସମୟ ଦେବେ, ନିଜ ବାପା ମାଆଙ୍କୁ ସମୟ ଦେବେ। ସେଥିରେ ସେମାନେ କେଉଁଠି ବୁଲିବାକୁ ଯାଇପାରନ୍ତି, ସେ କାମ କରିବେ ନା ପିଲା କେଉଁଠି ଆପଣଙ୍କର ଦୀକ୍ଷାରେ କଲେ ନ କଲେ ସେଇଟା ଦେଖିବେ, ପିଲା କେମିତି ପାର୍ଟିସିପେଟ୍ କଲେ ନ କଲେ ତାକୁ ଦେଖିବେ, ପିଲାଙ୍କୁ ସେୟାର କରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏଇ ଯେଉଁ ମାନସିକତା ସବୁବେଳେ ଶିକ୍ଷକମାନଙ୍କୁ କାମ ଦେବା, ଏନଗେଜ୍ ରଖିବା, ଛୁଟି ଦିନ ହେଉ ବରଂ, ଏଇ ମାନସିକତାର ଅନ୍ତ କେବେ? ଏ ମାନସିକତା କାହିଁକି ରହୁଛି? ତ ଜନସାଧାରଣ କାହିଁକି ବିରୋଧ କରୁଛନ୍ତି ଶିକ୍ଷକଙ୍କୁ? ସେମାନେ କାହିଁକି ଭାବୁଛନ୍ତି ଅନ୍ୟ କର୍ମଚାରୀମାନଙ୍କଠୁ ଶିକ୍ଷକମାନେ କମ୍ କାମ କରୁଛନ୍ତି? ଏଇଟାକୁ କିଛି ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ଶିକ୍ଷକମାନଙ୍କର, ଆଉ କିଛି ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ଉପରିସ୍ଥ ଅଧିକାରୀ ଏବଂ ସାମ୍ବାଦିକ ଭାଇ ଭଉଣୀମାନଙ୍କର। ତେବେ ଆଶା କରିବା ଆଜି ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ପସନ୍ଦ ଆସିବ ଏବଂ ଅନ୍ୟମାନଙ୍କ ସହ ସେୟାର କରିବେ, କାହିଁକିନା ଅନ୍ୟମାନେ ଜାଣିବା ନିହାତି ଦରକାର ସମସ୍ତ ଶିକ୍ଷକ ଗୋଷ୍ଠୀ। ତ ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।